ବିନା ଗୁଳି ବାରୁଦରେ ବି ଧ୍ୱଂସ ହୋଇଯିବ ପାକ୍। ପହଲଗାମ ପ୍ରତିଶୋଧ ପାଇଁ ଭାରତର ପ୍ଲାନ୍ ବି। ରଣନୀତି ସଫଳ ହେଲେ ଶେଷ ହୋଇଯିବ ଆତଙ୍କୀସ୍ଥାନ। ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନକୁ ପାନେ ଦେବା ପାଇଁ ବଳ କଷି ଚାଲିଛି ଭାରତ। ଆତଙ୍କୀସ୍ଥାନ ବୋଲାଉଥିବା ପାକିସ୍ତାନକୁ ଏଥର ଉଭୟ ହାତରେ ଓ ଭାତରେ ମାରିବାକୁ ସବୁ ପ୍ରକାରର ବଳ ଲଗାଇ ଚାଲିଛି ଭାରତ। ପ୍ରଥମେ ସିନ୍ଧୁ ଚୁକ୍ତି ରଦ୍ଦ କରି ପାଣିରେ ପାକିସ୍ତାନକୁ ଶୋଷିଲା ରଖିବା ପ୍ଲାନ୍ ପାଦେ ଆଗେଇବା ପରେ ଏବେ ଆତଙ୍କୀସ୍ଥାନର ମେରୁଦଣ୍ଡ ଭାଙ୍ଗିବାକୁ ମାଷ୍ଟର ପ୍ଲାନ୍ କରିଛି ଭାରତ। ଏପରିକି ଭାରତର ପ୍ଲାନ୍ ବି ଯଦି ସଫଳ ହୁଏ, ତେବେ ବିନା ଗୁଳି ବୋମାରେ ଧ୍ୱଂସ ହୋଇଯିବ ଶତ୍ରୁ ଦେଶ। ଆସନ୍ତୁ ଜାଣିବା ଏହା କେମିତି ହେବ ସମ୍ଭବ। ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନଠୁ ପ୍ରତିଶୋଧ ନେବାକୁ ରକ୍ତ ଚାଉଳ ଚୋବାଉଛି ଭାରତ। ଆତଙ୍କୀଙ୍କ ପାଇଁ ସ୍ୱର୍ଗ ପାଲଟିଥିବା ପାକିସ୍ତାନ ଉପରେ ଭିନ୍ନ ଉପାୟରେ ଆକ୍ରମଣ କରିବାକୁ ଘନ ଘନ ବୈଠକ କରିଚାଲିଛି ଭାରତ। ଆଉ ଏହାରି ଭିତରେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ଖବର ପାକିସ୍ତାନର ମୁଣ୍ଡ ବିନ୍ଧା କଲାଣି। ପାକିସ୍ତାନକୁ ପୁଣି ଥରେ ହାତରେ ନୁହେଁ ଭାତରେ ମାରିବାକୁ ଭାରତ ପ୍ଲାନ୍ ବି ପ୍ରସ୍ତୁତ କରିଛି। ଅର୍ଥାତ୍ ପୁଣି ଥରେ ପାକିସ୍ତାନକୁ ଗ୍ରେ ତାଲିକାରେ ସାମିଲ କରିବା ସହ ଆଇଏମ୍ଏଫ୍ ବା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସହାୟତାକୁ ବନ୍ଦ କରିବା ପାଇଁ ସମସ୍ତ ପ୍ରକାରର ବଳ ଲଗାଇ ଦେଇଛି ଭାରତ। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ମୁତାବକ ବିଶ୍ୱବ୍ୟାପୀ ଆତଙ୍କୀ ପାଣ୍ଠି ଏବଂ ମନି ଲଣ୍ଡରିଂ ଉପରେ ନଜର ରଖୁଥିବା ସଂଗଠନ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ ଗ୍ରେ ତାଲିକାରେ ପାକିସ୍ତାନକୁ ପୁନଃ ଅନ୍ତର୍ଭୁକ୍ତ କରିବା ପାଇଁ ଅନ୍ୟ ସଦସ୍ୟ ଦେଶମାନଙ୍କଠାରୁ ସମର୍ଥନ ସଂଗ୍ରହ କରୁଛି। ପାକିସ୍ତାନ ଜୁନ୍ 2018ରୁ ଅକ୍ଟୋବର 2022 ପର୍ଯ୍ୟନ୍ତ ଏଫ୍ଏଟିଏଫ୍ ଗ୍ରେ ତାଲିକାରେ ଥିଲା, ଯାହାକି ପାକ୍ ପାଇଁ ବିଦେଶୀ ନିବେଶ ଏବଂ ପାଣ୍ଠି ଉପରେ ଏକ ବଡ଼ ପ୍ରଭାବ ପକାଇଥିଲା। ଭାରତର ଦ୍ୱିତୀୟ ପ୍ଲାନ୍ ହେଉଛି ଆଇଏମ୍ଏଫ୍ ବା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବନ୍ଦ କରି ପାକିସ୍ତାନକୁ ଦିଆଯାଉଥିବା 7 ବିଲିୟନ ଡଲାର ସହାୟତା ଉପରେ ରୋକ ଲଗାଇବା। ଏହି ଆର୍ଥିକ ସହାୟତା ଶତ୍ରୁ ଦେଶକୁ 2024 ଜୁଲାଇରୁ ଆରମ୍ଭ ହୋଇଛି ଏବଂ ଏହା 37 ମାସ ଯାଏ ଜାରି ରହିବାର ଚୁକ୍ତି ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏହି ଆଇଏମ୍ଏଫ୍ ବୋର୍ଡ ଅଧୀନରେ 6ଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୁଏ, ଯାହା ଆଧାରରେ ପାକିସ୍ତାନ ପରବର୍ତ୍ତୀ କିସ୍ତି ପାଇଥାଏ। ଆଉ ଏହି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ପାକିସ୍ତାନ ଆତଙ୍କବାଦ ଏବଂ ବେଆଇନ କାର୍ଯ୍ୟକଳାପ ପାଇଁ ବ୍ୟବହାର କରୁଛି ବୋଲି ଭାରତ ବିଶ୍ୱସ୍ତରରେ ଅଭିଯୋଗ କରିଛି। ପହଲଗାମ ଆତଙ୍କୀ ହମଲା ପରେ ଭାରତ ମେ ମାସରେ ହେବାକୁ ଥିବା ଆଇଏମ୍ଏଫ୍ ବୋର୍ଡ ବୈଠକରେ ଏହି ପ୍ରସଙ୍ଗ ଉଠାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ଏଫ୍ଏଟିଏଫ୍ରେ ପ୍ରସ୍ତାବକୁ କେମିତି ଉପସ୍ଥାପନା କରାଯାଏ? ଏଫ୍ଏଟିଏଫ୍ରେ କୌଣସି ଦେଶକୁ ଗ୍ରେ ତାଲିକାରେ ରଖିବା ପାଇଁ ଏକ ଆନୁଷ୍ଠାନିକ ପ୍ରସ୍ତାବ ଆବଶ୍ୟକ, ଯାହାକୁ ସଦସ୍ୟ ଦେଶମାନଙ୍କ ଦ୍ୱାରା ଅନୁମୋଦନ କରିବାକୁ ପଡ଼ିଥାଏ। ଏଫ୍ଏଟିଏଫ୍ର ନିଷ୍ପତ୍ତି ଗ୍ରହଣକାରୀ ୟୁନିଟ୍ ଫେବୃଆରୀ, ଜୁନ୍ ଏବଂ ଅକ୍ଟୋବରରେ ବର୍ଷକୁ 3 ଥର ବୈଠକ କରେ। ଆଉ ଏଥିପାଇଁ ଭାରତକୁ ପର୍ଯ୍ୟାପ୍ତ ଆନ୍ତର୍ଜାତୀୟ ସମର୍ଥନ ଯୋଗାଡ଼ କରିବାକୁ ପଡ଼ିବ, ଯାହା ଏବେ ଭାରତ ପାଇଁ ଅତି ସହଜ ହୋଇଯାଇଛି। କାରଣ ପହଲଗାମ ଆକ୍ରମଣ ପରେ America, Britain, France, Germany, Australia, ୟୁରୋପୀୟ କମିଶନ, ସାଉଦି ଆରବ ଏବଂ ୟୁଏଇ ସମେତ ଏଫ୍ଏଟିଏଫ୍ର 23ଟି ସଦସ୍ୟ ଦେଶ ଭାରତ ସହ ଛିଡ଼ା ହୋଇଛନ୍ତି ଏବଂ ଆତଙ୍କବାଦ ବିରୋଧରେ ସ୍ୱର ଉଠାଇଛନ୍ତି। ଖାଲି ଏତିକି ନୁହେଁ, 26/11 ସମୟରେ ଆଇଏମ୍ଏଫ୍ ମଧ୍ୟ ପାକ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏ ସମ୍ପର୍କରେ ଆଇଏମ୍ଏଫ୍ ଏବଂ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ଦିଆଯାଇନଥିଲେ ବି ଭାରତ ପୂର୍ବରୁ କହିସାରିଛି ଯେ ଏଫ୍ଏଟିଏଫ୍ର କାର୍ଯ୍ୟାନୁଷ୍ଠାନ ଯୋଗୁଁ 26/11 ମୁମ୍ବାଇ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଥିଲା। ଭାରତ ସ୍ପଷ୍ଟ ଭାବରେ କହିସାରିଛି ଯେ ପାକିସ୍ତାନକୁ ଆତଙ୍କବାଦ ଏବଂ ଏହାର ପାଣ୍ଠି ଯୋଗାଣ ବିରୁଦ୍ଧରେ ବିଶ୍ୱସନୀୟତା, ଯାଞ୍ଚଯୋଗ୍ୟ ଏବଂ ଲଗାତାର କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ଯାହାଦ୍ୱାରା ଆତଙ୍କୀକୁ ଶରଣ ଦେଉଥିବା ପାକିସ୍ତାନଠୁ ଅନ୍ୟ ଦେଶମାନେ ସୁରକ୍ଷିତ ରହିବେ। Bureau report, Kanak digital.